ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କ ଘରେ ପଶି ଆକ୍ରମଣ ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କ ଘର ପଶି ଆକ୍ରମଣ ଅଭିଯୋଗ। ଯାଜପୁର ଦଶରଥପୁର ଥାନା ଅନ୍ତର୍ଗତ କଟିକଟା ଗାଁର ରୀତାରାଣୀ ଦାସଙ୍କ ଘରେ ପଶି ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଅକ୍ଷୟ ବେହେରା, ଚକ୍ରଧର ସାହୁ, ଜୀବନ ବେହେରା ଏବଂ ଅନ୍ୟ ସହଯୋଗୀମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କବାଟକୁ ବାଡ଼େଇ ଗୋଇଠା ମାରି କବାଟ ଭାଙ୍ଗିବାକୁ ଚେଷ୍ଟା କରୁଥିବାରୁ ରୀତାରାଣୀଙ୍କ ସ୍ୱାମୀ ଅକ୍ଷୟ ଦାସ ଏଥିରେ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିଲା। ଅକ୍ଷୟ ଏଥିରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତୁରନ୍ତ ଆକ୍ରମଣକାରୀ ଗିରଫ କରିବାକୁ ଦାବି କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନମୋହନ ସାହୁ, ମୁଁ ଅକ୍ଷୟ ଦାସଙ୍କ ସାଙ୍ଗ। ଏଥିରେ ଅକ୍ଷୟ ବେହେରା ଆଉ ଭକ୍ତହରି ସାହୁ, ବାପିନ ବେହେରା ତିନି ଜଣ ତାକୁ ମଦ ପିଇ ବହୁତ ଗୋଟେ ଗାଳି ଗୁଲଜ କରିବା ସହିତ ତାଙ୍କ ଘରୁ ତାକୁ ଟାଣି ଆଣି ରାସ୍ତାରେ ପକେଇକି ବାଡେଇକି ତା ମୁଣ୍ଡ ବହୁତ ମାରଣାସ୍ତ୍ର ଧରିଥିଲେ ଆଉ ତାକୁ ମୁଣ୍ଡକୁ ବାଡ଼ିକି ଫଟେଇଛନ୍ତି। ତାର ବୋଉକୁ ବି ଧକ୍କା ଫକା ମାରିଛନ୍ତି। ତା ବୋଉ ବି ଅବିକା ଆଡମିସନ ଅଛି ମେଡିକାଲରେ। ଏଇଭଳିଆ ପୂର୍ବରୁ ବି ତାକୁ ଏମିତି ପାରିବାରିକ ଇଏ ତାଙ୍କର ଇଏ ମୁଁ ଜାଣିନି ବେଶୀ କିଛି, ଇଏ ନେଇକି ତାକୁ ବି ବହୁତ ଦୂର ପୂର୍ବରୁ ଗାଡି ଚଢେଇବେ ବୋଲି ଆଟେମ୍ପ୍ଟ ବି କରିଛନ୍ତି। ସେ ତା ଦେହରୁ ଏଭଳିଆ ଗିହଣା ମାଣ ତାକୁ ଦିଅନ୍ତି। ତାକୁ ଏମିତି ବହୁତ ସେଦିନ ରାତିରେ ଅତ୍ୟଧିକ ମାରିକି ତାକୁ ଲାଷ୍ଟ ଯେତେବେଳେ କିଛି ନହେଲା, ଠେଙ୍ଗା ଆଉ ତା ସହିତ ମାରଣାସ୍ତ୍ର ଗୋଟେ ଲୁହା ରଡ, ଭୁଜାଲି ବି ଧରିଥିଲେ। ତାକୁ ମାରିକି ତାକୁ ପକେଇ ଦେଇଥିଲେ। ଆମେ ଆସିକି, ମୁଁ ମୋର ସାଙ୍ଗମାନେ ଆସିକି ତାକୁ ଧରିଲୁ। ଧରିଲା ପରେ ଆମକୁ ବି ବହୁତ ମାରିଛି, ଗିହଣା ମାଣା ଦେଇଛି, ଧକ୍କା ଫକା ପକେଇଛି। ମେଡିକାଲ ତାପରେ ଲାଷ୍ଟରେ ତାକୁ ଆମେ ମେଡିକାଲ ନେଇକି ଆସିଲୁ। ଝୁମ୍ପୁରୀରେ ପ୍ରାଇମେରୀ ଚିକିତ୍ସା କରି ତାକୁ ତାପରେ ସେମାନେ ରେଫର କଲେ ଯାଜପୁର ଟାଉନ। ଯାଜପୁରରେ ଆମେ 2 ଦିନ ହେଲା ରହିଛୁ। ସେ ତାଙ୍କ ପରିବାର ଲୋକ ବି ସବୁ ଏଇଠି ମେଡିକାଲ ଅଛନ୍ତି, କାହିଁକିନା ତାଙ୍କୁ ବି ଧମକ ଦେଇଛି, ଯିଏ ଆମ ମୋ ବିରୁଦ୍ଧରେ ଥାନାକୁ ଯିବ ମୁଁ ତାଙ୍କୁ ମାରିଦେବି। ଦଶରଥପୁର ଥାନାରେ ଏଫଆଇଆର ଦିଆଯାଇଛି। ସେମାନେ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ଆମେ ଚାହୁଁଛୁ ଆମ ପ୍ରଶାସନକୁ ଆମେ ଉଚିତ ନ୍ୟାୟ ମିଳୁ ଆଉ ତାକୁ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଉ।